ରେନବୋ ପ୍ରାଇଡ୍ ମାର୍ଚ୍ଚ ଆକ୍ଚୁଆଲି ସାରା ବିଶ୍ୱରେ ଜୁନ୍ ମାସ ସାରା ସେଲିବ୍ରେସନ୍ କରନ୍ତି। ଯେହେତୁ ଆମ ରାଜ୍ୟରେ କିଛି ଏମିତି ଅସୁବିଧା ଥିଲା, ଯେଉଁଥିରେ କି କୌଣସି ଗୋଟେ ଉତ୍ସବ ପାଳନ କରିବା ପାଇଁ ଟିକେ ଦୁଃଖ ଲାଗୁଥିଲା, ସେଥିଲାଗି ଆମେ ଟିକେ ବିଳମ୍ବ କରିକି ଏ ସେଲିବ୍ରେସନ୍ଟା କରୁଛୁ। ଆର ମହତ୍ଵ ହେଉଛି କି ସମାଜରେ ବଞ୍ଚିଥିବା ସେକ୍ସୁଆଲ୍ ମାଇନରିଟି କମ୍ୟୁନିଟି ବା ଏଲଜିବିଟି କମ୍ୟୁନିଟିର ଅସ୍ତିତ୍ୱ ଲାଗି, ଡିଗ୍ନିଟି ଲାଗି, କି ସମାଜରେ ଆମେ ମଧ୍ୟ ଗୋଟେ ଅଙ୍ଗ, ସେଥିଲାଗି ଏ ସ୍ୱାଭିମାନ ପଦଯାତ୍ରା। ଆଜି ଆପଣମାନେ ଦେଖୁଛନ୍ତି, ବର୍ଷା ମଧ୍ୟ ଅଟକେଇ ପାରିନି ଆମ ପିଲାମାନଙ୍କର ସେ ଜୋସ୍କୁ। ବହୁତ ଲୋକ ଆସିବାର ଥିଲା। ଅନୁ ଚୌଧୁରୀ ମଧ୍ୟ ସେଲିବ୍ରିଟି ଆସିଥିଲେ, ଅନେକ ବ୍ୟକ୍ତି ବିଶେଷ ମଧ୍ୟ ଆସିଛନ୍ତି, କିନ୍ତୁ ବର୍ଷା ଲାଗି ଆମେମାନେ ଟିକେ ଆଜି କମ୍ ସଂଖ୍ୟା ହେଇଛନ୍ତି ଲୋକ, କିନ୍ତୁ ଆମମାନଙ୍କର ଅସ୍ତିତ୍ୱ ଲାଗି ଏଇ ସ୍ୱାଭିମାନ ପଦଯାତ୍ରା।
ନମସ୍କାର। ସର୍ବପ୍ରଥମେ ମୋର ଓଡ଼ିଶାବାସୀଙ୍କୁ, ଦେଖନ୍ତୁ, ଆଜି ରେନବୋ ପ୍ରାଇଡ୍। ଆଜି ରେନବୋ ପ୍ରାଇଡ୍ରେ ମୁଁ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଏଥିରେ ଯେଉଁ ସମସ୍ତେ ଉପସ୍ଥିତ ଅଛନ୍ତି, ସବୁ ବର୍ଗର ଲୋକଙ୍କୁ ନେଇ ଆଜି ରେନବୋ ପ୍ରାଇଡ୍ ହେଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ, ଆଉ ଗୋଟେ କଥା କହିବି, ଦେଖନ୍ତୁ, ଏଇଟା ହେଉଛି ଆମମାନଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ, ଆଉ ଗୋଟେ ଆମମାନଙ୍କର ଆମେମାନେ କେମିତି ମେନ୍ ଷ୍ଟ୍ରିମ୍ରେ ସାମିଲ ହେବୁ, କେମିତି ସମାଜରେ ବଞ୍ଚିପାରିବୁ। ଏଇଟା ଆମ ସବୁ ଓଡ଼ିଶା ଡିଷ୍ଟ୍ରିକ୍ଟରୁ ସମସ୍ତେ ଆସି ଏଇଠି ଗୋଟେ ଭାଗ ନେଇଛନ୍ତି ଆଉ ଏଥିରେ ସମସ୍ତଙ୍କ ସହଯୋଗର ହାତ ମିଳିଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଟା ଗୋଟେ ଆମମାନଙ୍କର ଗୋଟେ ମେସେଜ ସୋସାଇଟି ପାଇଁ, ଆମେ ବି ମଣିଷ, ଆମର ବି ବଞ୍ଚିବାର ଅଧିକାର ଅଛି। ସମୟ ସହିତ ଆମେ ବି ବଦଳି ଯାଇଛୁ, ସରକାର ବି ବଦଳିଛନ୍ତି, ସରକାର ବି ସେମାନଙ୍କୁ କିଛି ଫେସିଲିଟି ଦେଲେନି। ଆଶା କରୁଛୁ ଆଗାମୀ ଦିନରେ ସେମାନଙ୍କୁ ବି ବହୁତ କିଛି ଫେସିଲିଟି ଦିଆଯାଉ, ଆଗାମୀ ଦିନରେ ସେମାନେ ମେନ୍ ଷ୍ଟ୍ରିମ୍ ସାମିଲ ହେବେ।
ଆପଣ ଜାଣିଛନ୍ତି, ଏକ ନିଆରା ପ୍ରୟାସ 2009ରୁ ଆରମ୍ଭ ହୋଇଛି ପ୍ରୟାସ ଓଡ଼ିଶାରେ ଏବଂ 2025ରେ ଆଜି ଆମେ ଆସି ପହଞ୍ଚିଛନ୍ତି। ସବୁ ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ ଆଜ୍ଞା। Article 21, Article 18, Article 22, Article 20, ସବୁଥିରେ ସମ୍ବିଧାନର ନିୟମରେ ଲେଖା ହେଇଛି କି ଆମେ ଜାତି, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ମାନିବା। ସୋ ସପ୍ତରଙ୍ଗ ମିଳନ is a colors together where all the gender, all the equalities, peoples are togetherly come. ପ୍ରତ୍ୟେକ ବର୍ଗର ଲୋକ ଏଠି ଆସିକି ସମାନ ସମାବେଶ ହୁଅନ୍ତି। ସେ ଲେସବିଆନ୍ ହୁଅନ୍ତୁ, ଗେ ହୁଅନ୍ତୁ, ବାଇସେକ୍ସୁଆଲ ହୁଅନ୍ତୁ, ଟ୍ରାନ୍ସଜେଣ୍ଡର ହୁଅନ୍ତୁ, ଫିମେଲ୍ ଟୁ ମେଲ୍ ଟ୍ରାନ୍ସଜେଣ୍ଡର ହୁଅନ୍ତୁ, ଇଣ୍ଟରସେକ୍ସୁଆଲ ହୁଅନ୍ତୁ, କ୍ୱିୟର୍ସ ହୁଅନ୍ତୁ, ଗୋଟେ ଉଦ୍ଦେଶ୍ୟ, ଆମମାନଙ୍କର ଅଧିକାର ସମାନ, ସମାଜରେ ସମାନ ସୁବିଧା ସୁଯୋଗ ଦେବା ଏବଂ ସମ୍ମାନସ୍ପଦ ଭାବରେ ଉଚିତ ଡିଗ୍ନିଟି ହିସାବରେ ସେମାନେ ବଞ୍ଚିବା। ଆଜ୍ଞା, ମୋର ତିନୋଟି ଆଜିର ଆଭିମୁଖ୍ୟ ଅଛି ଏଇ ପ୍ରୋଗ୍ରାମ୍ସରେ। ପ୍ରଥମ, ସବୁ ପରିବାରକୁ ମୋର ଅନୁରୋଧ, ମୁଁ ସାଧନା ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରି ଆପଣ ଆପଣଙ୍କ ପିଲାକୁ ଗ୍ରହଣ କରନ୍ତୁ, ସମାଜରେ ବଞ୍ଚିବା ପାଇଁ ତାକୁ ସଶକ୍ତିକରଣ କରାନ୍ତୁ, ସମାଜର ମୁଖ୍ୟଧାରାରେ ସାମିଲ କରନ୍ତୁ ଏବଂ ତାକୁ ଟିକେ ଭଲ ପାଇବା ଦିଅନ୍ତୁ। ନମସ୍କାର।
ମୁଁ କହିବି, ଏଠି ଆମର ସବୁ ବର୍ଗର ଲୋକମାନେ ଅଛନ୍ତି, ଯେଉଁଟାକି ଆମର ଏଲଜିବିଟିକ୍ୟୁ କମ୍ୟୁନିଟିର ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏଇଟା ସମସ୍ତଙ୍କୁ ଆମର ଗୋଟେ ଜାତି, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଆମେ ଜଣେ ଜଣେ ମଣିଷ। ସେଥିପାଇଁ ସମସ୍ତେ ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ବାସ୍, ଏତିକି ହିଁ ମୁଁ କହିବି। ଗୋଟେ ଟ୍ରାନ୍ସଜେଣ୍ଡରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରେ, ସେମାନଙ୍କୁ ବାସ୍ ଆମ୍ ଆଦମୀ ଭଳିଆ ସେମାନଙ୍କୁ ସମ୍ମାନ ମିଳୁ।
ସପ୍ତରଙ୍ଗୀର ଯାତ୍ରା ଆରମ୍ଭ ହେଇଛି। ଆପଣମାନେ ଦେଖୁଥିବେ କେଉଁ ଭଳିଆ ପିଲାମାନେ ଏତେ ସୁନ୍ଦର ଭାବରେ ନିଜର ପ୍ରାଇଡ଼କୁ ଏନ୍ଜୟମେଣ୍ଟ କରୁଛନ୍ତି। ଲୋକମାନଙ୍କର ଚିନ୍ତାଧାରା କି ଟ୍ରାନ୍ସଜେଣ୍ଡରମାନଙ୍କୁ ଭିନ୍ନ ନଜରରେ ଦେଖୁଛନ୍ତି, ତ ଏଇଟା ଗୋଟେ ସମାଜ ପ୍ରତି ନିହାତି ଭାବରେ ସମସ୍ତଙ୍କୁ ଜଣେଇବ କି ସମାଜର ଯେଉଁ ଭିନ୍ନତା, ସବୁବେଳେ ଭାବୁଛନ୍ତି କି ଟ୍ରାନ୍ସଜେଣ୍ଡର ଗୋଟେ କିଛି ଅଲଗା ଧାରାରେ। ନା, ଆମେ ବି ମଣିଷ ପେଟରୁ ହିଁ ଜନ୍ମ ହେଇଛୁ, ସେଇ ସ୍ତ୍ରୀଙ୍କ ପେଟରୁ ଜନ୍ମ ହେଇଛୁ, ଆମେ ସମସ୍ତଙ୍କ ଭଳିଆ ସମାନ।
ପ୍ରାଇଡ୍ ୱାକ୍ଟା ହେଉଛି, ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ଏଇଟା ମାନେ ପୁରା ଏଲଜିବିଟିକ୍ୟୁଆଇ କମ୍ୟୁନିଟିକି ନେଇକି ଆମର ହେଉଛି, ଯେଉଁଟାରେ କି ଆମେ ନିଜ ଆଇଡେଣ୍ଟିଟିକୁ ପୁରା ବହୁତ ଖୁସିରେ ଆକ୍ସେପ୍ଟ କରିକି ସୋସାଇଟି ଆଗରେ ଓପନଲି ଷ୍ଟାଣ୍ଡ ଅପ୍ ହେଉଛୁ।
କମ୍ୟୁନିଟିର ରାଇଟ୍ସ, ଯେଉଁ ଆମର ଅଧିକାର ଅଛି, ସେସବୁ ବିଷୟରେ ଆମେ ଲୋକମାନଙ୍କୁ ଜଣାଇବା ପାଇଁ କି ଆମ କ'ଣ ଅଧିକାର ଅଛି, ଆମକୁ କ'ଣ ଦରକାର, ଆଉ ଯାହା ଗଭର୍ଣ୍ଣମେଣ୍ଟ ଦେଇଦେଇଛି ବା ସୁପ୍ରିମକୋର୍ଟ କି ଲ ହିସାବରେ ଆମକୁ ମିଳିସାରିଛି, ଆମକୁ ଲଢ଼ିକିରି ଏତେ ବର୍ଷ ପରେ, ତା ସତ୍ତ୍ୱେ ଗଭର୍ଣ୍ଣମେଣ୍ଟ ଅନ୍ ପେପର ଖାଲି ରଖିଛି, ବଟ୍ ମାନେ ଗ୍ରାଉଣ୍ଡ ଲେଭେଲରେ ସେଇଟା ପାଳନ ହେଇପାରୁନାହିଁ କି କିଛି ଷ୍ଟେଟ୍ରେ ହେଉଛି, ବାକି ଷ୍ଟେଟ୍ରେ ହେଇପାରୁନାହିଁ। ସେସବୁ ବିଷୟରେ ଆମେ ଦୃଷ୍ଟି ମାନେ ମୁଁ କହୁ ମାନେ ଆମର ରିକ୍ୱେଷ୍ଟ କି ଗଭର୍ଣ୍ଣମେଣ୍ଟ ବି ଶୁଣୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଚାହେ କୌଣସି ପଲିଟିକାଲ ପାର୍ଟିର ରହୁ, ଆଉ ମେନଲି ସମାଜ ଶୁଣୁ ଆଉ ଜାଣୁ କି ଆମ ଭଳିଆ ଲୋକମାନେ ବି ଅଛନ୍ତି, ଆମର ଏମିତି ଫିଲିଙ୍ଗସ୍ ଅଛି, ଯେଉଁଟାକି ପ୍ରପରଲି ନ୍ୟାଚୁରାଲ ଆଉ ମାନେ ସାଇଣ୍ଟିଫିକାଲି ବି ପ୍ରୁଭେନ୍, ଆଉ ଆମର ଯାହା ରାଇଟ୍ସ ସବୁ ପୁରା ହେବା କଥା, ଆଉ ବହୁତ କିଛି ରାଇଟ୍ସ ଲିଗାଲି ପ୍ରୁଭ୍ ମାନେ ଲିଗାଲି ଆପ୍ରୁଭ୍ ହେଇସାରିଛି, ଆଉ କିଛି ଯେଉଁଟା ଆପ୍ରୁଭ୍ ହେଇନାହିଁ ତା ପାଇଁ ଆମେ ଲଢ଼ୁଛୁ। ଆଉ ମେନଲି ଲାଷ୍ଟ ଗୋଟେ ଜିନିଷ କହିବାକୁ ଚାହୁଁଛି କି ମେନଲି କି ଲୋକମାନେ ଲିଗାଲ ରାଇଟ୍ସ ମିଳିବା ପରେ ମଧ୍ୟ ଯଦି ଲୋକମାନେ ହେଟ୍ ଆଉ ଡିସ୍କ୍ରିମିନେସନ୍ କରିବେ ତ କିଛି ଫାଇଦା ନାହିଁ।
ଆମେ ଏଇ ଜିନିଷକୁ ବହୁତ ଏନ୍ଜୟ କରୁ ଆଜିକା ଡେଟ୍ରେ।